ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ମୁଖ୍ୟ ଖବର। ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଲା ଶକ୍ତି ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ। ପାୱାର କଟ୍ ନ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଲେ ଅଧ୍ୟକ୍ଷ। ବିଧାନସଭା ସବମିଶନ କମିଟି ବୈଠକ ଅନୁଷ୍ଠିତ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହୋଇଥିବା ନେଇ ସୂଚନା ଦେଲେ କମିଟି ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ମଲ୍ଲିକ। ସମ୍ଭାବ୍ୟ ବାତ୍ୟାକୁ ନେଇ ଶକ୍ତି ବିଭାଗର ପ୍ରସ୍ତୁତି। ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ସ୍ୱତନ୍ତ୍ର ସାକ୍ଷାତକାରରେ ଶକ୍ତିମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଡାକ୍ତରଖାନାଗୁଡ଼ିକରେ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଧାନସଭା ସଚିବାଳୟ ପରିସରରେ ଆଜି ଶକ୍ତି ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବର୍ତ୍ତମାନ ସ୍ଥିତିରେ ହେଉଥିବା ପାୱାର କଟ୍ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ବର୍ତ୍ତମାନ ସ୍ଥିତିକୁ ଗୁରୁତ୍ୱର ସହ ଚିନ୍ତା କରି ଆଗକୁ ଆଉ ଯେଭଳି ପାୱାର କଟ୍ ନ ହୁଏ, ସେ ନେଇ ଧ୍ୟାନ ଦେବାକୁ ବୈଠକ ସମୟରେ ଅଧ୍ୟକ୍ଷ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ପାୱାର କଟ୍ ସାଧାରଣ ନୁହେଁ, ସାମୟିକ ଭାବେ ହେଉଛି ବୋଲି ବିଭାଗୀୟ ଅଧିକାରୀମାନେ ଏହି ବୈଠକରେ ଅବଗତ କରାଇଛନ୍ତି। ଆଜିର ଏହି ଷ୍ଟାଣ୍ଡିଂ କମିଟି ବୈଠକରେ କମିଟିର ସଦସ୍ୟ ଉପବାଚସ୍ପତି ରଜନୀକାନ୍ତ ସିଂ, ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଧାୟକ ଅମର ପ୍ରସାଦ ଶତପଥୀ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଅନନ୍ତ ଦାସ, ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ଯେଉଁ ବିଦ୍ୟୁତ କାଟ ହେଉଛି, ସେ ବିଦ୍ୟୁତ କାଟ ନେଇକି ସେ ପ୍ରଶ୍ନ ଆମେ ପ୍ରଥମେ ତାଙ୍କୁ ପଚାରିଲୁ। ତାର ଉତ୍ତରରେ ସେମାନେ ଦୁଇଟା କଥା ରଖିଲେ। ଗୋଟିଏ କଥା ହେଲା, ଦୁଇଟା କମ୍ପାନୀ ତାଙ୍କର ଯେତିକି ଆମ ସାଥିରେ ଏଗ୍ରିମେଣ୍ଟ ହେଇଥିଲା ପାୱାର ଦେବା ପାଇଁ, ସେ ପାୱାର ନ ଦେଇକିରି ସେମାନେ ମାନ୍ୟବର ହାଇକୋର୍ଟରୁ ଷ୍ଟେ ଆଣିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ହାଇକୋର୍ଟ ଡିରେକ୍ସନରେ ସେମାନେ କିଛି ପାୱାର ଦେବା ପାଇଁ ଏଗ୍ରି କରିଛନ୍ତି। ଏଇ ପାୱାର କାଟଟା ମଧ୍ୟ ଅତି ଟେମ୍ପୋରାରୀ ହେଇଛି। ଆଉ ବର୍ଦ୍ଦିପାଲି ଥିବା ହାଇଡ୍ରୋ ଜେନେରେସନରେ ମଧ୍ୟ ହଠାତ୍ କିନା ଗୋଟିଏ ମେସିନ୍ ଆଉଟବ୍ରେକ୍ କରିବା ହେତୁ ସେଠି ମଧ୍ୟ ଜେନେରେସନ୍ ହେଇପାରିଲାନି। କିନ୍ତୁ this is not a general power cut. Odisha yet is a power surplus state. ସେମାନଙ୍କ ରିଭ୍ୟୁ କରୁଥିଲୁ ଗାଁ ଗଣ୍ଡା ସହର କଥା। ଅପ୍ ଟୁ 33/11 KV ପର୍ଯ୍ୟନ୍ତ ସେମାନେ ସେଣ୍ଟ୍ରାଲି ମନିଟର କରିବା ପାଇଁ ତାଙ୍କ ପାଖରେ ଡିଭାଇସ୍ ଅଛି। କିନ୍ତୁ ତା ତଳକୁ ଯେତେ ଟ୍ରାନ୍ସଫର୍ମର ଅଛି କିମ୍ବା ଗାଁ ଗୁଡ଼ାକ ଅଛି, ସେଗୁଡ଼ାକ ଡିଭାଇସ୍ ତାଙ୍କ ପାଖରେ ନାହିଁ। ତେଣୁ ସେମାନଙ୍କୁ କୁହାଗଲା ଯେ ସେମାନେ 33/11 KV substation ତଳକୁ ଯେଉଁ ଟ୍ରାନ୍ସଫର୍ମର ଯାକ ଅଛି, ସେଇ ଟ୍ରାନ୍ସଫର୍ମର ଗୁଡ଼ାକ ଡିଭାଇସ୍ ସିଷ୍ଟମ୍ ଆଣନ୍ତୁ, ଯେଉଁଦ୍ୱାରା ସେଣ୍ଟ୍ରାଲି ସେମାନେ ମନିଟର କରିପାରିବେ। ନଚେତ୍ ଅନେକ ଜାଗାରେ ଅନେକ ଟ୍ରାନ୍ସଫର୍ମର ପଡ଼ିକି ରହୁଛି, ଡିପାର୍ଟମେଣ୍ଟ ପକ୍ଷରୁ ତାଙ୍କ ପ୍ରତି ଆକ୍ସନ୍ ହେଇପାରୁନାହିଁ। ସେମାନେ ଯାହା ଟିପ୍ପଣୀ ତାଙ୍କର ଦେଉଥିଲେ, ସେ ଟିପ୍ପଣୀ ଅନୁସାରେ 2021-22 ଅପେକ୍ଷା 22-23ରେ ସେମାନେ ପ୍ରାୟ ସବୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀରେ ଲାଭ କରିଛନ୍ତି। ଆଗରୁ ପ୍ରତିବର୍ଷ 200 କୋଟି, 300 କୋଟି ପ୍ରତି ଡିପାର୍ଟମେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ୱାଇଜ୍ ଲସ୍ ହେଉଥିଲା। ଅବିକା ଏପରି ସାଉଥକୁ ମଧ୍ୟ ପ୍ରଫିଟ୍ କଲାଣି। ଯଦି ଏପରି ଭାବରେ ସେମାନେ ବ୍ୟବସାୟିକ ଲାଭ କରନ୍ତି, ମୁଁ ଭାବୁଛି 3-4 ବର୍ଷ ଭିତରେ ଆମ ରାଜ୍ୟରେ ପାୱାର ଟାରିଫ କମିବାକୁ ବାଧ୍ୟ। ରେଗୁଲେଟରୀ କମିଶନ ପାୱାର ଟାରିଫ କମିବା ପାଇଁ ବାଧ୍ୟ ହେବେ। କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ରାଜ୍ୟ ସରକାର ଯେଉଁ ଏଗ୍ରିମେଣ୍ଟ କରିଛନ୍ତି, ଯଦି ଡିଷ୍ଟ୍ରିବ୍ୟୁସନରେ TD loss ନ କମାନ୍ତି, ତାଙ୍କୁ ବାର୍ଷିକ କିଛି ଫାଇନ୍ ଦେବାକୁ ପଡ଼ୁଛି। ତେଣୁ ସେଇଟାରେ ମଧ୍ୟ ସେମାନେ ସିନସିୟରଲି କାମ କରୁଛନ୍ତି। କିନ୍ତୁ ଏବେ ଯେଉଁ ପାୱାର କାଟଟା ହେଇଯାଇଛି, it is a temporary, it is not permanent. ସେଇଟାକୁ ମଧ୍ୟ ସେମାନେ ସିନସିୟରଲି ଦେଖିବେ ଆଉ ଯେମିତି ଭବିଷ୍ୟତରେ ଏ ସମସ୍ୟା ହେବନି, ତା ପାଇଁ ସେମାନେ ଚେଷ୍ଟା କରିବେ।
ସେହିପରି ବିଧାନସଭା ସବମିଶନ କମିଟିର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ। ଏହି ବୈଠକରେ କମିଟିର ସଦସ୍ୟ ବିଧାୟକମାନଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହୋଇଛି ବୋଲି କମିଟିର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ମଲ୍ଲିକ ସୂଚନା ପ୍ରଦାନ କରିଛନ୍ତି।
22-23ର ଯେଉଁ ହାଉସ୍ କମିଟିର ସବମିଶନର ପ୍ରଥମ ବୈଠକ, ଏ ବୈଠକରେ ଆଗାମୀ ଦିନରେ ଯେଉଁ ସବୁ ସବମିଶନ ଅଛି, ତାକୁ ଆଲୋଚନା କରିବା ପାଇଁ ଦିନ ସ୍ଥିର କରାଗଲା ଏବଂ ଯେହେତୁ 2 ବର୍ଷ 3 ବର୍ଷ ପୁରିଗଲା, ଆମେ କୌଣସି ବାହାରକୁ ଯାଇପାରିନୁ, କରୋନା ହେଉ ବା ଅନ୍ୟ କୌଣସି କାରଣରୁ। ତେଣୁ ଆଜି ଯେ ଭାରତ ଓଡ଼ିଶା ବାହାରକୁ ଯିବା ପାଇଁ ସମସ୍ତଙ୍କ ଭିତରେ ମତ ନିଆଗଲା ଏବଂ ସେ ବିଷୟରେ ଆଲୋଚନା କରିବା, ବିଶଦ ଆଲୋଚନା କରିବା ପାଇଁ 12 ତାରିଖ ଆଉ ଗୋଟେ କମିଟି ରଖାଗଲା ମିଟିଂ। ସେଇଥିରେ ଯାହା ନିଷ୍ପତ୍ତି ହେବ ଆମେ ମାନିବା ଏବଂ ତାପରେ ଆଉ ଯାହା ସବୁ କାର୍ଯ୍ୟ ଅଛି ସବମିଶନର, ତାକୁ ପରବର୍ତ୍ତୀ ସମୟରେ ଆମେ ଟେକଅପ୍ କରିବୁ।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି ଏବଂ ଏହା ଆସନ୍ତା 10 ତାରିଖ ଦିନ ଉପକୂଳ ଛୁଇଁପାରେ। ତେବେ ଏନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏହାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି କୁହାଯାଇଛି। ବିଶେଷ କରି ଏହି ସମୟରେ ଚିକିତ୍ସାଳୟଗୁଡ଼ିକ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ ବୋଲି ଓଡିଶା ବିଧାନସଭା ସମାଚାରକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଜିର ଆମର ସ୍ୱତନ୍ତ୍ର ଅତିଥି ଅଛନ୍ତି ଆଲୋଚନା କରିବା ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଶକ୍ତିମନ୍ତ୍ରୀ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କୁ ସ୍ୱାଗତ କରିବା ଓଡିଶା ବିଧାନସଭା ସମାଚାର କକ୍ଷକୁ। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ବିଧାନସଭା ସମାଚାରକୁ।
ନମସ୍କାର।
କ୍ୟାପ୍ଟେନ୍ ମିଶ୍ର, ବର୍ତ୍ତମାନ ଯାହା ଦେଖାଦେଇଛି, ବାତ୍ୟା ଆସୁଛି ବୋଲି ଯାଉଛି, କିନ୍ତୁ ଆମେ ଏଠି ଲୋକଙ୍କୁ ଆମ ମାଧ୍ୟମରେ ସଚେତନ କରିବାକୁ ଚାହିଁବା, ଆପଣଙ୍କ ଠାରୁ ମଧ୍ୟ ଉତ୍ତର ଚାହିଁବୁ ଯେ ରାଜ୍ୟ ସରକାର କେତେ ପ୍ରସ୍ତୁତ ଅଛନ୍ତି ଶକ୍ତି ବିଭାଗରେ।
ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ଶକ୍ତି ବିଭାଗ ସବୁବେଳେ ତତ୍ପର। ଏତେ ବଡ଼ ବଡ଼ ମହାବାତ୍ୟାକୁ ଆମେ ସମ୍ମୁଖୀନ କରିଛୁ। ବାତ୍ୟା ପୂର୍ବରୁ କ'ଣ ପଦକ୍ଷେପ ନିଆଯିବ, ତାର ଡିଟେଲ ପ୍ରୋଜେକ୍ଟ ପ୍ରସ୍ତୁତ ଅଛି। ବାତ୍ୟା ସମୟରେ କ'ଣ କ'ଣ ପଦକ୍ଷେପ ନିଆଯିବ, ସେ ବିଷୟରେ ପୁରା ବିଭାଗୀୟ ଅଧିକାରୀ ଏବଂ ସବୁ ଡିସ୍କମ୍, ଟ୍ରାନ୍ସମିଟର୍ସ, ଜେନେରେଟର୍ସ ତାଙ୍କୁ ଦିଶାନିର୍ଦ୍ଦେଶ କରାଯାଇଛି ଏବଂ ବାତ୍ୟା ସରିଲା ପରେ କିଭଳି ବହୁତ ଶୀଘ୍ର ବିଦ୍ୟୁତ ସରବରାହ କରାଯିବ, ସେଇଥିପାଇଁ ବି ପ୍ରସ୍ତୁତ ଅଛୁ ଆମେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଜିରୋ କ୍ୟାଜୁଆଲିଟି, ତାକୁ ଆମେ ଦୃଷ୍ଟିରେ ରଖିକି ଧନ ଜୀବନ ପ୍ରାଣୀ ସମ୍ପଦାର ବି ଜୀବନ କିଭଳି ନଯାଉ, ସେଇଥିପାଇଁ ଆମେ ପ୍ରସ୍ତୁତି କରୁଛୁ। ଏଇଥିପାଇଁ ଆମେ ଗ୍ରିଡ୍କୋ ସ୍ତରରେ ଗୋଟେ ୱାର୍ ରୁମ୍ ବି ପ୍ରସ୍ତୁତ ହେଇଛି। ଆଜି ଚାରିଟି ଯାକ ଡିସ୍କମ୍ର ଚିଫ୍ ଅଫ୍ ଅପରେସନ୍ସ ଏବଂ ସିଇଓ ତାଙ୍କ ସହିତ ଚର୍ଚ୍ଚା ବି କରାଯାଇଛି। ସୁରକ୍ଷାର ସହିତ ଆମେ କିଭଳି ସେବା ଯୋଗାଇବା ଏବଂ ଯେତେବେଳେ ବାତ୍ୟା ଅତିକ୍ରମ କରିବ ତାପରେ ବିଦ୍ୟୁତ ସରବରାହ କରିବା, ଏଇଥିପାଇଁ ଓଡ଼ିଶାର ଶକ୍ତି ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ।
ଆମେ ଯଦି ପୂର୍ବର ବାତ୍ୟା କଥା ଦେଖିବା କ୍ୟାପ୍ଟେନ୍ ମିଶ୍ର, ନିଶ୍ଚିତ ଭାବେ ଆମେ ଦେଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଓ ବହୁ ସମୟରେ ବିଭିନ୍ନ ଗ୍ରାମାଞ୍ଚଳକୁ ଯଦି ଫୋକସ୍ କରାଯାଏ, ତାହେଲେ ଗ୍ରାମାଞ୍ଚଳ ଉପରେ କେମିତି ଆପଣ ଫୋକସ୍ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ବାତ୍ୟା ଆସିଲା ମୁଁ ନିଜେ ବାଲେଶ୍ୱରରେ ରହିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ I of the storm, ସେଇଠି ଯାଇକି ଆମେ ନିଜେ ଉପସ୍ଥିତ ରହିଲୁ। ବାତ୍ୟା ସମୟ ପୂର୍ବରୁ, ବାତ୍ୟା ସମୟରେ ରହିଲୁ, ବାତ୍ୟା ପରେ ମଧ୍ୟ ରହିକି ବିଦ୍ୟୁତ ସରବରାହ କରିବାରେ ଆମେ ବହୁତ ସଫଳ ହେଲୁ, ଯେଉଁଥିପାଇଁ ପୁରା ଭାରତବର୍ଷରେ ସରାହନା କରାଗଲା କି ଏତେ ବଡ଼ ବାତ୍ୟା ପରେ ଓଡ଼ିଶା ସରକାର 24 ଘଣ୍ଟା ଭିତରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଉ ବ୍ଲକ ହେଡ଼କ୍ୱାର୍ଟରକୁ, ଆଉ ଦେଖନ୍ତୁ ଏତେ ବଡ଼ ବାତ୍ୟାରେ ପ୍ରାୟ ଗୋଟେ ଗୋଟେ ଡିସ୍କମ୍ରେ 30 ଲକ୍ଷ 40 ଲକ୍ଷ କଞ୍ଜ୍ୟୁମର ଟୋଟାଲ ବାଧାପ୍ରାପ୍ତ ହେଇଥାଏ ତାଙ୍କର ବିଦ୍ୟୁତ ସେବାରେ। ତାକୁ ରେଷ୍ଟୋର କରିବା 11 କେଭିରୁ ନେଇକି 33 କେଭିରୁ 132, ଯେଉଁଠି ଏଡ଼େ ବଡ଼ ବଡ଼ ଟାୱାର ଗୁଡ଼ାକ ଯେଉଁଠି ନଷ୍ଟ ହେଇଯାଇଥାଏ, ତାକୁ ରେଷ୍ଟୋର କରିବାଟା କେତେ କଷ୍ଟସାଧ୍ୟ। କିନ୍ତୁ ଆମେ ପୂର୍ବ ପ୍ରସ୍ତୁତି ଯୋଗୁଁ ଆଜି ସଫଳ ହେଇପାରିଛୁ। ସେଥିପାଇଁ ଶକ୍ତି ବିଭାଗକୁ ଆଜି ଲୋକେ ସରାହନା କରିଛନ୍ତି।
କ୍ୟାପ୍ଟେନ୍ ମିଶ୍ର, ଆମେ କାର୍ଯ୍ୟକ୍ରମର ଶେଷରେ ପହଞ୍ଚିଲେଣି। ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥାଏ, ଯେତେବେଳେ ବାତ୍ୟା ଆସେ ବିଭିନ୍ନ ଯେଉଁ ଚିକିତ୍ସାଳୟ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାଏ, ଯେତେବେଳେ ବିଦ୍ୟୁତ ସଂଯୋଗ ନଥାଏ। ମୋର ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ ରହିବ ଯେ ଆମେ ମଧ୍ୟ ସଚେତନ କରିବାକୁ ଚାହିଁବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଚିକିତ୍ସାଳୟ ଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ଭାବେ କ'ଣ ଯୋଜନା ପ୍ରସ୍ତୁତ କରିଛନ୍ତି?
ବହୁତ ଭଲ ପ୍ରଶ୍ନ କଲେ ଆପଣ। ଆପଣ ଦେଖିଲେ ଯେତେବେଳେ ଗତ ବାତ୍ୟାରେ ଆମେ ବାଲେଶ୍ୱରରେ ଅକ୍ସିଜେନ୍ ସିଲିଣ୍ଡର କେମିତିଆ ପୁରା ବାତ୍ୟା ସମୟରେ ମଧ୍ୟ ଆମେ ବିଦ୍ୟୁତ ତା ପାଇଁ stand by to stand by arrangement କରାଯାଇଥିଲା। ଗୋଟେ ସେକେଣ୍ଡ ପାଇଁ ବିଦ୍ୟୁତ ସେବା ବିଚ୍ଛିନ୍ନ ହେଲାନି ଆଉ ଆମେ ଅକ୍ସିଜେନ୍ ଅନ୍ୟ ରାଜ୍ୟମାନଙ୍କୁ ଦେଇପାରିଲୁ କୋଭିଡ଼ ମହାମାରୀ ସମୟରେ।
ସେଇଭଳିଆ ପ୍ରସ୍ତୁତି ଅଛି ବିଦ୍ୟୁତ ବିଭାଗର। ଆଉ ଯେଉଁଟା drinking water, pipe drinking water systems, hospitals, ଯେଉଁ ମେଜର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଯେଉଁଠୁ ନିଷ୍ପତ୍ତି ନିଆଯାଏ, ନିର୍ଣ୍ଣୟ କରାଯାଏ, ସେଗୁଡ଼ାକୁ କେମିତିଆ ତୁରନ୍ତ ବାତ୍ୟା ପରେ ପରେ ଆମେ ବିଦ୍ୟୁତ ସରବରାହ ହେଇପାରିବ, ସେଥିପାଇଁ ଆମେ ରୋଡ଼ମ୍ୟାପ୍ ତିଆରି କରିଛୁ। ଆଉ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ସଫଳ ହେଇଛୁ, ଏଥର ବି ଯଦି ବାତ୍ୟା ସେଭଳିଆ କିଛି ହାନି ପହଞ୍ଚାଏ ତାହେଲେ ଆମେ ସଫଳ ହେବୁ।
ଶେଷରେ ଗୋଟେ କଥା ଆମେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବୁ, କ୍ୟାପ୍ଟେନ୍ ମିଶ୍ର, ଆପଣ କ'ଣ କହିବେ, କ'ଣ ସଚେତନତା ବାର୍ତ୍ତା ଦେବେ ବାତ୍ୟା ପାଇଁ?
ବିଜୁଳି ବିଭାଗ ସବୁବେଳେ ଯତ୍ନବାନ, କିଭଳି ଗୋଟିଏ ବି ଜନଜୀବନ ନଷ୍ଟ ନ ହେଉ। ବାତ୍ୟା ସମୟରେ ଆମେ ପ୍ରସ୍ତୁତ ରହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଜିରୋ କ୍ୟାଜୁଆଲିଟି, ତାକୁ ଦୃଷ୍ଟିରେ ରଖି ଆମେ ବାତ୍ୟା ପୂର୍ବରୁ ବି ପ୍ରସ୍ତୁତ ରହିବୁ। ବାତ୍ୟା ସମୟରେ ବି କିଭଳି କେହି କୌଣସି ଧନଜୀବନ ନ ହାନି ନ ହେଉ, ସେଇଥିପାଇଁ ଆମେ ପଦକ୍ଷେପ ନେବୁ। ଆଉ ରେଷ୍ଟୋରେସନ୍ ସମୟରେ କିଭଳି ବିଭାଗୀୟ କାହାର ଧନଜୀବନ ନଷ୍ଟ ନ ହେଉ, ସେଇଥିପାଇଁ ମଧ୍ୟ ପ୍ରସ୍ତୁତ ରହିବୁ।
ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର। ଆପଣ ଦେଖୁଥିଲେ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯାହା କହୁଥିଲେ, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅଛି ଜିରୋ କାଜୁଆଲିଟି ଏବଂ ସେ ତାକୁ ମଧ୍ୟ ପାଳନ କରାଯିବ, ଶକ୍ତି ବିଭାଗ ପାଳନ କରିବ। ଆମେ ମଧ୍ୟ ଗୋଟିଏ ସଚେତନତା କରିବାକୁ ଚାହିଁବୁ, ଆପଣମାନେ ବାତ୍ୟା ନେଇ କୌଣସି ଆଶଙ୍କା ପ୍ରକଟ କରନ୍ତୁ ନାହିଁ କି ଆତଙ୍କିତ ହୁଅନ୍ତୁ ନାହିଁ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।